ବନ୍ଧୁ, କାର୍ତ୍ତିକ ମାସର ସୁପର ହିଟ୍ ନାଟକ ମହାଲିଙ୍ଗର ମହାଡ୍ରାମା। ଇଏ ତ ଟ୍ରେଲର, ସିନେମା ଆଗକୁ ଅଛି।
ଚନ୍ଦା ମୁଣ୍ଡ ହେଇ ଖାଲି ମୁକୁଟ ପିନ୍ଧିଲେ ରାବଣ।
ମଦୁଆ ସରକାର ଚୁଡ଼ି ପିନ୍ଧିକିରି ଶୋଇ ପଡ ମଦ ପିଇକିରି।
ତା ମାନେ ଲୀଳା ହବ। ଆଉ କ'ଣ କ'ଣ ହବ? ସ୍ମାର୍ଟ ରାସ୍ତାରେ ଢିମା ଦିଶିବ, ମାଡ଼ ଦିଆ ସରପଞ୍ଚକୁ ଦେଖିବେ। I ଏତେ କଥା ଅଛି ହରେ ନାରାୟଣ, ଆଉ ତାହେଲେ ଡେରି କାହିଁ କରୁଛୁ? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ପ୍ରଥମରୁ ଆଜି ଅଣ୍ଡା। ଇଏ ଭାଇ, ୟା ଭିତରେ କାର୍ତ୍ତିକ ମାସ ହେଇଗଲାଣି ବୋଲି ତମ ମନ ଅଛି ନା ନାହିଁ ବା? ତେଣୁ ତମେ ସେ ଅଣ୍ଡା ଫଣ୍ଡା ନାଁ ଧର ନା। ନା ଆମ ଭାଇ, ଆମେ କ'ଣ ସେ କଥା ଜାଣିନୁ ନା କ'ଣ? ହେଲେ ଆମ କଂଗ୍ରେସ ଭାଇମାନେ ବୋଧେ ସେଇ କଥା ଜାଣିନାହାନ୍ତି କି କ'ଣ? ଦେଖୁନ କୁଆଡ଼େ ମାଡ଼ିଗଲେଣି। ଆଲୋ ଆଲୋ, ହଠାତ୍ କୁଆପଥର ବର୍ଷା ହେଲା ନା କ'ଣ? ମଲା, ଆକାଶ ତ ନିର୍ମଳ, କୁଆପଥର କୋଉଠୁ ଆସିବ ବା? ଶୁଦ୍ଧ ଭାଷାରେ କହିଲେ ଏହା ହେଲା ନିରଳା ଅଣ୍ଡା ମାଡ଼ରେ ନାରଣ। ଦେଖୁନା କିଏ ଗୋଟେ କହୁଛି ମାର ଅଣ୍ଡା। ଏ ପ୍ରଭୁ, ଆରେ କିଏ ସେ ଭାଗ୍ୟବାନ ଯାହା ଘର ଭିତରେ ଶୂନ୍ୟ ଶୂନ୍ୟ ଏତେ ଅଣ୍ଡା ଗଲାଣି? ଆଉ ନୁହଁ, ଏତିକି ଅଣ୍ଡା ଯଦି ସେ ଘର ମାଲିକ କାଇଦା କରିକି କ୍ୟାଚ୍ କରିନବ, ତାହେଲେ ଥରେ ଚିନ୍ତା କଲେ ଆଜ୍ଞା, ଅଣ୍ଡା ଭୁଜିଆକୁ ଅଣ୍ଡା ଆମଲେଟ୍, ଅଣ୍ଡା ଝୋଳ, କେତେ କ'ଣ ଆଇଟମ୍ ହେଇଯିବ। ଖାଲି ଅଣ୍ଡା ସିଝେଇକି ବି ଖାଇଦେବ। ହେଲେ ଭାଇ, ଇଏ ଖିଆଖିଇ ଭିତରେ ପୋଲିସ କିଆଁ ଆସିକି ଭିଡ଼ାଭିଡ଼ି କଲା ବା? ଆଉ ଦେଖୁନା, ପୋଲିସ କ'ଣ ଛାଡ଼ୁଛି ଯେ ଇଏ ପିଲା ଆମର ଆଉ ଅଣ୍ଡା ଛାଡ଼ିବେ, ମାନେ ଅଣ୍ଡା ଫିଙ୍ଗିବେ? ଆଉ ଇଏ ତ ଫିଙ୍ଗିଲା ବେଳକୁ ସେ ଭିଡ଼ି ପକଉଛନ୍ତି। କ'ଣ କହୁଛି ରେ ନାରାୟଣ? ପୋଲିସ କିଆଁ କାମଧନ୍ଦା ଛାଡ଼ିକି ଇଏ ମାମୁଲି ଅଣ୍ଡା ପଛରେ ପଡ଼ିଲା? କ'ଣ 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 ମାମୁଲି ଅଣ୍ଡା? ମାମୁଲିଆରେ ମନେ ମନେ ନା କ'ଣ? ଆଗ ଶୁଣୁ ଅଣ୍ଡା ବାବଦରେ ଇଏ ଦାଢ଼ି ରଖା ଭାଇ ଆମର କ'ଣ କହୁଛନ୍ତି।
ହେଇପାରିବ ନାହିଁ। ଏଙ୍କୁ ଅଣ୍ଡା ମାଡ଼ କୋଉଠି ଦରକାର? ଏଙ୍କୁ ଗୋଟେଇ ଗୋଟେଇ ଅଣ୍ଡା ମାଡ଼।
ବାସ୍, ଏବେ ବୁଝିଲେ ତ, ଅଣ୍ଡା ରିଟର୍ଣ୍ଣସ ଆଉ ଫିଙ୍ଗାଳି ବି ରିଟର୍ଣ୍ଣସ।
आओ सिखाऊं तुम्हें अंडे का फंडा, ये नहीं प्यारे कोई मामूली बंदा।
କ'ଣ କହିଲେ ଆଜ୍ଞା? ଡେଷ୍ଟିନେସନଟା କୋଉଠି, ମାନେ କାହା ଘର ଉପରକୁ ଅଣ୍ଡା ଫିଙ୍ଗା? ନାଇଁ ନାଇଁ ଆଜ୍ଞା, ସେ କଥା ଆମକୁ ନ ପଚାରିକି ବରଂ ଦେଖନ୍ତୁ, ପୋଲିସ ଅଟକାଇବାରୁ ଫିଙ୍ଗାଳି ଭାଇମାନେ ଆମର ସିଧା ଗେଟ୍ ସାମ୍ନାରେ ବସିକି କାହାର ଗୋଟେ ଛି ଛି ଥୁ ଥୁ କଲେଣି। ହଁ, ହଇରେ ନାରାୟଣ, ତା ମାନେ ଏଇଟା ନିବାସ? ନାଇଁ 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 ବନ୍ଧୁ, ଆପଣମାନେ ଯାହା ଭାବୁଛନ୍ତି କଥାଟା ସେଇଆ ନୁହଁ। ଯଦିଓ ଏହା ମଧ୍ୟ ଏକ ନିବାସ, ହେଲେ ଏହା ହେଲା ଆମ ଗୃହ ରାଷ୍ଟ୍ରମନ୍ତ୍ରୀ ମାନ୍ୟବର କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ରଙ୍କର ରାଜଧାନୀ ସ୍ଥିତ ସରକାରୀ ବାସଭବନ। ଆଉ କଥାଟା ହେଲା ଏଇଆ ଯେ କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ କଲେଜ ପ୍ରିନ୍ସିପାଲ ମମିତା ମେହେର ହତ୍ୟା ମାମଲାରେ ଦିବ୍ୟଶଙ୍କରଙ୍କର ସମ୍ପୃକ୍ତି ଅଭିଯୋଗରେ ଛାତ୍ର କଂଗ୍ରେସ ପିଲାଏ ଏମିତି ଅଣ୍ଡା ମାଡ଼ ପ୍ରତିବାଦ କରୁଛନ୍ତି। କ'ଣ କହୁଛି ରେ ନାରାୟଣ? ବଡ଼ ପାଟିରେ କହୁନୁ, ମତେ ଶୁଭୁନି। ଜୁନିୟର କଂଗ୍ରେସ ତ ଅଣ୍ଡା ମାଡ଼ କଲେ, ସିନିୟର କଂଗ୍ରେସ ଏ ବାବଦରେ କ'ଣ କହୁଛନ୍ତି? ଭାଇ, ଆମେ ସିନିୟରଙ୍କ ନାଁ ନଉ ନଉ କିଏ ଦିଶିଲେଣି ଟିକେ ଦେଖ।
ମାଡ଼ି ଚାଲ ରେଡି।
ଆସିଗଲା ସୁର ରାଉତ ବଡ଼ା ଉପହାର ନେଇ ତ।
ବାସ୍ ବାସ୍, ସୁର ଭାଇଙ୍କର ଜୟ ହଉ। ଲାଗୁଛି ସୁର ଭାଇ ବୋଧେ କିଛି ଗୋଟେ ଅର୍ଜେଣ୍ଟ କାମରେ ଆଇଛନ୍ତି କି କ'ଣ, ଟିକେ ଉଚ୍ଛନିଆ ଲାଗୁଛନ୍ତି ନୁହଁ?
ନିର୍ମାତା ଡକ୍ଟର ମହତାବ, ତାଙ୍କ ଜୟନ୍ତୀ ହେଉଛି ନଭେମ୍ବର 21। ରାଜ୍ୟପାଳକୁ ଆଇଛି ମୁଁ ନିମନ୍ତ୍ରଣ କରିବା ପାଇଁ।
ଆଉ ତାହେଲେ ସେ କଥା କହୁନ, ମହତାବ ଜୟନ୍ତୀ, ସୁର ଭାଇ ଉଚ୍ଛନ୍ନ ହେବେନି ତ ଆଉ କିଏ ହେବେ ରେ ନାରାୟଣ? କିଏ ସିଏ ପା ଏକମାତ୍ର ମହତାବ ମଳିଆ ନେତା। ହଉ, ସେ କଥା ଛାଡ଼, ସୁର ଭାଇଙ୍କୁ ମେନ୍ କଥାଟା ପଚାର। ଆଚ୍ଛା ସୁର ଭାଇ, କଳାହାଣ୍ଡି ଜିଲ୍ଲାର ମହାଲିଙ୍ଗ କଲେଜ କେଳେଙ୍କାରୀ ଘଟଣାରେ ଜଣେ ମନ୍ତ୍ରୀଙ୍କର ନାଁ ଉଠୁଛି, ଆପଣ କ'ଣ କହିବେ?
ନବୀନ ବାବୁ ତ କ'ଣ ଆଗେ କହିଲେ ଯେ କଳା ଯାକ ଯାହାଟି ଅଛି ମୁଁ ଲିଭେଇ ଦେବି। କଣ ପେଟ ଯାକ ତାଙ୍କର କଳା ଯାକ? ଆହା, ଏ 7ଟା ମନ୍ତ୍ରୀଙ୍କ ଦେହରେ କଳା ଯାକ ଭର୍ତ୍ତି ହେଇକି ଅଛି, 14ଟା ଏମଏଲଏଙ୍କ ଭିତରେ ଭର୍ତ୍ତି ହେଇ ଅଛି।
ସତରେ ନାରଣ, ଇଏ ସୁର ଭାଇ ଯାହା କଲେଣି ୟାଙ୍କୁ ପାରି ହବନି। ଆଲୋ, 7ଟା ମନ୍ତ୍ରୀ 14ଟା ଏମଏଲଏଙ୍କ ଠି କଳା ଦାଗ ଇଏ କେମିତି ଦେଖିଲେ ବା?
ଏ 7ଟା ମନ୍ତ୍ରୀଙ୍କ ଦେହରେ କଳା ଦାଗ ଭର୍ତ୍ତି ହେଇକି ଅଛି, 14ଟା ଏମଏଲଏଙ୍କ ଭିତରେ ଭର୍ତ୍ତି ହେଇ ଅଛି।
ନା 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 ଭାଇ, ସୁର ଭାଇ ଆମର ସେ ଦିଅ ଫିଅରେ କଳା ଦାଗ କଥା କହୁନାହାନ୍ତି ମ, ପଲିଟିକାଲ କଳା ଦାଗ କଥା କହୁଛନ୍ତି। ଆଚ୍ଛା ସୁର ଭାଇ, ଯୋଉ ଗୋବିନ୍ଦ ବନ୍ଧା ହେଇଛି ତା ବାବଦରେ ଆପଣଙ୍କର କିଛି ନଲେଜ ଅଛି କି?
ସେ କଣ ଗୋବିନ୍ଦ କମ ଜନ୍ତୁ? ଆଲୋ ବୋପାଲୋ, ଆଲୋ ବୋପାଲୋ, ବିମ୍ବର କରିଦେଇଛି ସ୍କୁଲରେ, ଯିଏ ଯିବ ପଶୁତା ବାହାରୁତା।
ସ୍କୁଲରେ ବିମ୍ବର କରିଦେଇଛି? ଆଲୋ, ସେଇଟା ପୁଣି କେମିତି ବା? ଆ ନା ମ ସୁର ଭାଇ, ଆମକୁ ଲାଗୁଛି ଆପଣ ବୋଧେ ଗୋବିନ୍ଦ ଚେହେରା ଭଲିକି ଦେଖି ନାହାନ୍ତି।
ଚନ୍ଦା ମୁଣ୍ଡ ହେଇ ଖାଲି ମୁକୁଟ ପିନ୍ଧିଲେ ରାବଣ।
ମୁକୁଟ ପିନ୍ଧିଲେ ରାବଣ? ଆଉ ତାହେଲେ ବଢିଆ କ୍ୟାରେକ୍ଟର ସେନ୍ସ ଆମ ସୁର ଭାଇଙ୍କର। ଆଉ
ତା ରୂପ ଦେଖୁଛି ମୋ ବୋପାଲୋ, ରାବଣ ଭଳିଆ ରୂପ ହେଇଛି ତାର।
କଂଗ୍ରେସ ଭବନରେ ଯଦି କେବେ ରାମଲୀଳା ହବ, ରାବଣ ପାଟ ପାଇଁ ଗୋବିନ୍ଦ ଭାଇଙ୍କୁ ଡକେଇବା। ଆଉ ନା ମ, ସେ ଡିସିସନ ନେବାକୁ ତୁ କିଏ ବା? ଅଦା ବେପାରୀ ହେଇକି ବାହାରି ଆଇଲା କ'ଣ ନା ଜାହାଜ ମୁଲେଇବ। ଆରେ ମୁଲେଇବା ଲୋକ ଦିଶିଲେଣି, ବରଂ ତାଙ୍କ ମୁହଁରୁ ଗୋବିନ୍ଦ ଉବାଚରୁ ଅଧାଏ ଶୁଣ। ଆଲୋ ଆଲୋ, ଆମେ ତ ଖାଲି ଭାଇଙ୍କୁ ଖୋଜୁଥିଲୁ, ଏଠି ତ ଭାଇଙ୍କ ସାଙ୍ଗରେ ଭାଉଜ। ଆଉ ତାହେଲେ ବଢିଆ ହେଲା, ଆଉ ଏଇଠି ପଦେ ଗୋବିନ୍ଦ ଉବାଚ ଶୁଣିଦବା।
ଗୋବିନ୍ଦ।
ଆଲୋ ଆଲୋ, ଭାଇନା କ'ଣ କହିଲେଣି? କୋଉ ଗୋବିନ୍ଦ?
ଗୋବିନ୍ଦ ମର୍ଡର।
ଏଇ ଭାଇ କିଏ ଜଣେ ସେ ବିଷୟରେ ବିବରଣୀ ବି ଦେଲେଣି।
ଇସ୍ୟୁ ଗୋଟେ ଚାଲିନି କି ବଲାଙ୍ଗୀର?
ବଲାଙ୍ଗୀର କେସଟା ବା।
ତଥାପି ଭାଇନା ଭଲ ଭଲ ହେଇକି ଇଆଡ଼େ ସିଆଡ଼େ ଚାହିଁଲେଣି, ତା ମାନେ ଇଏ ଯାଏ ଗୋବିନ୍ଦକୁ ଚିହ୍ନି ନାହାନ୍ତି।
ସେ ଗୋବିନ୍ଦ ତ ଘାଣ୍ଟି ଦଉଛି ଭାଇନା 2 ଦିନ ଗୋବିନ୍ଦ ମର୍ଡର।
ଭାଇ, ଆମକୁ ଗୋଟେ କଥା କହିଲ, ୟଙ୍ଗ କଂଗ୍ରେସ, ଓଲ୍ଡ କଂଗ୍ରେସ ସବୁ ତ ଗୋବିନ୍ଦ ଗୋବିନ୍ଦ ଭଜୁଛନ୍ତି। ଏବେ ଚାଲନ୍ତୁ ଦେଖିବା ବିଜେପି ବାଲା କୁଆଡ଼େ ଗଲେ। ଯାହା ହେଲେ ବି ସେମାନେ ବିରୋଧୀ ଦଳିଆ ନା। ଆଲୋ ଆଲୋ, ଇଏ ଭଉଣୀଙ୍କର ପୁଣି କ'ଣ ହେଲା? ଆଲୋ, ଇଏ ଏଠି କାହିଁ ଏମିତି ହଲାପଟା ହେଲେଣି ବା? ହଇରେ ନାରାୟଣ, ଇଏ ଦାଣ୍ଡଟା ତ, ସରି, ମାନେ ଇଏ ଜାଗାଟା ତ ଚିହ୍ନା ଚିହ୍ନା ଲାଗୁଛି, ମାନେ ଏୟାରପୋର୍ଟ ଛକ। ହେଲେ ଇଏ ଭଉଣୀ ସବୁ କିଏ? ସିଧା ପୋଲିସ ସାଙ୍ଗରେ ପିଚୁ ରାସ୍ତା ଉପରେ ଟଣାଟଣି ବି ହେଲେଣି। ପୋଲିସ ମ୍ୟାଡାମ ମାନେ ବି ୟାଙ୍କୁ କଣ୍ଟ୍ରୋଲ କରିବାକୁ ନାକେ ଦମ ହେଇଗଲେଣି। ଏ ଦୃଶ୍ୟ ଦେଖିକି ଲାଗୁଛି ଏ ଭଉଣୀ ମାନେ ବୋଧେ କିଛି ଗୋଟେ ଟାଣୁଆ ଦାବି ନେଇକି ଆଇଛନ୍ତି। ଆଉ କ'ଣ କହିଲେ ନାରାୟଣ? ସ୍ଥାୟୀ ନିଯୁକ୍ତି ନା ମହଙ୍ଗା ଭତ୍ତା? ଆରେ ବୁଝିଲୁ, ଆରେ ସେଗୁରା ସବୁ ଦାବିରେ ଯାଏ। ୟାଙ୍କ ଦାବିଟା କ'ଣ, ୟାଙ୍କ ମୁହଁରୁ ଶୁଣ।
ଆଖି ମୁଜି ଦେଇଛନ୍ତି ଏ ମଦୁଆ ସରକାର। ମଦୁଆ ସରକାର, ଚୁଡ଼ି ପିନ୍ଧିକିରି ଶୋଇ ପଡ ମଦ ପିଇକିରି, ଆଉ ତମର ଶାସନ ଚଳିବନି ଏଠି।
ଶୁଣିଲେ ତ, ସେ ମଦୁଆ ସରକାରକୁ ଚୁଡ଼ି ପିନ୍ଧେଇବାକୁ ଆଇଛନ୍ତି, ତମେ ତାଙ୍କୁ ମହଙ୍ଗା ଭତ୍ତା ଦେଖାଉଛ। ୟାଙ୍କ ପରିଚୟ ଆମେ କରେଇ ଦଉଛୁ, ଶୁଣ। ଏମାନେ ସବୁ ହେଲେ ଆଜ୍ଞା ବିଜେପି ମହିଳା ମୋର୍ଚ୍ଚାର କର୍ମୀ। ତୁ ଯାହା କରେ ନାରଣ, ସେଣ୍ଟ୍ରାଲ ପାୱାରରେ କିଛି ଗୋଟେ ଦମ ଅଛି। ଆଉ ଦେଖୁନାହାନ୍ତି, ଇଏ ପୋଲିସ ମ୍ୟାଡାମ ମାନେ ଏତେ ବଳ ପ୍ରୟୋଗ କରୁଛନ୍ତି, ତଥାପି ଇଏ ହଲୁନାହାନ୍ତି। ଲାଗୁଛି ଚେର ଭିଡ଼ିଗଲାଣି। କ'ଣ କହିଲେ ଆଜ୍ଞା? କଂଗ୍ରେସ ବାଲା ଗୋବିନ୍ଦ ଉତ୍ସବ କେଡ଼େ ସୁନ୍ଦର ନନଭେଜ ଉପାୟରେ କଲେ, ହେଲେ ଏଡ଼େ ସୁନ୍ଦର ଉତ୍ସବଟାକୁ ବିଜେପି ବାଲା ଭେଜରେ ସାରିଦେଲେ। ନା ମ, କିଏ କହିଲା ଭେଜ ବୋଲି? ଦେଖୁନାହାନ୍ତି, ଇଆଡ଼େ ପା ନନଭେଜ ଆଇଲାଣି। ହେ ପ୍ରଭୁ, ଆଲୋ ଇଏ ସବୁ କିଏ? ଇଏ କ'ଣ ସିଆଡ଼ୁ କ୍ୟାପ୍ଟେନ ଦିବ୍ୟ ଶଙ୍କର ମୁର୍ଦାବାଦ ପକେଇକି ଆଇଲେଣି? ଆଉ ଖାଲି କ'ଣ ସେତିକି କି? ହାତରେ ଦେଖନ୍ତୁ କ'ଣ। ଅଣ୍ଡା ଅଣ୍ଡା ଫେଣେ କ'ଣ ହବ? ଇଆଡ଼ୁ କିଏ ବୋଧେ ସେଇ କଥା ପଚାରିଲେଣି। ମ୍ୟାଡାମ, କ'ଣ କରିବାକୁ ଯାଉଛନ୍ତି ଆପଣମାନେ?
ସାର୍, ଆମେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମୁର୍ଦାବାଦ କରି।
ତା ମାନେ ମୁର୍ଦାବାଦ ୱିଥ୍ ଅଣ୍ଡା। ଆହା ଲୋ, ଦେଖୁନାହାନ୍ତି ମନ୍ତ୍ରୀଙ୍କର କେଡ଼େ ଚିକଣିଆ ବାସଭବନଟା ଆଇଁସିଆ ହେଇଗଲା। ଆଉ ବନ୍ଧୁଗଣ, ଏ ଜାଗାର ନାଁଟା ଆମେ କହିଦଉଛୁ, ଏହା ହେଲା କ୍ୟାପ୍ଟେନ ଦିବ୍ୟ ଶଙ୍କରଙ୍କର କଳାହାଣ୍ଡି ବାସଭବନ।